କାହାକୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର? କିଏ ହେବେ ଯୋଗ୍ୟ ଆଉ କିଏ ଅଯୋଗ୍ୟ ହିତାଧିକାରୀ? ଏଥିପାଇଁ ଖୁବ୍ ଶୀଘ୍ର ହେବ ନୂଆ ସର୍ଭେ। ଆଉ ସର୍ଭେ ଚୂଡ଼ାନ୍ତ ପରେ ଯୋଗ୍ୟ ପରିବାରଙ୍କୁ ମିଳିବ ଘର। ନୂଆ ସର୍ଭେ ପାଇଁ ଆସନ୍ତା 2 ଦିନ ଭିତରେ ନୂଆ ଗାଇଡଲାଇନ ଆସିବ ବୋଲି ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ପାଇଁ ଖୁବ୍ ଶୀଘ୍ର ହେବ ନୂଆ ସର୍ଭେ। ଆଉ ନୂଆ ସର୍ଭେ ହେଲେ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ କରାଯିବ ସାମିଲ। ଏଥିସହ ଅଯୋଗ୍ୟ ହିତାଧିକାରୀଙ୍କ କଟାଯିବ ନା। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ନୂଆ ସର୍ଭେ ପାଇଁ ନୂଆ ଗାଇଡଲାଇନ ପ୍ରସ୍ତୁତ କରାଯାଇଛି। ହିତାଧିକାରୀଙ୍କ ଆଧାର କାର୍ଡ ସହ ମୋବାଇଲ ନମ୍ବର ସଂଯୋଗ ରହିବ। ନିଜେ ଆବେଦନକାରୀ ବିଭାଗର ଆପ୍ରେ ଆବେଦନ କରିପାରିବେ। ଏଥିରେ ଏମିତି ବ୍ୟବସ୍ଥା ରଖାଯାଇଛି, ଭାଗ ହୋଇଥିବା ପରିବାର ଯୋଗ୍ୟ ହୋଇଥିଲେ ସେମାନଙ୍କୁ ପୃଥକ ପୃଥକ ଘର ମିଳିପାରିବ। ଦିବ୍ୟାଙ୍ଗ ବିଧବାଙ୍କୁ ଘର ଦିଆଯିବ। ଯଦି କୌଣସି ଗାଁରେ 15ରୁ 20 ପରିବାରର ଘରଡିହ ନଥିବ, ସେଠାରେ ଗାଁ ଭଳି କ୍ଲଷ୍ଟର କରାଯାଇ ଘର ବଣ୍ଟନ କରାଯିବ। ଏହି ତାଲିକା ପ୍ରସ୍ତୁତି ପାଇଁ ବିଭାଗର କର୍ମଚାରୀଙ୍କୁ ତାଲିମ ଦିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସେହିପରି 2 ଦିନ ଭିତରେ ବ୍ଲକ ପଞ୍ଚାୟତରେ ନୂଆ ଗାଇଡଲାଇନ ପହଞ୍ଚିଯିବ। ଚଳିତ ଆର୍ଥିକ ବର୍ଷ 2024-25ରେ 1,11,818 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି। ଆବେଦନକାରୀ ପରିବାରର କୌଣସି ସଦସ୍ୟଙ୍କ ମାସିକ ଆୟ 15,000ରୁ ଅଧିକ ନ ହେବା ଜରୁରୀ। ଗାଇଡଲାଇନ ଅନୁଯାୟୀ ଚଳିତ ଆର୍ଥିକ ବର୍ଷରେ ମଞ୍ଜୁର ହେଉଥିବା ଗୃହ ନିର୍ମାଣ ଅର୍ଥ ଲାଗି 1,20,000 ଟଙ୍କା ରହିଛି। ଗତ 5 ବର୍ଷରେ ରାଜ୍ୟକୁ ପିଏମ୍ ଆବାସରେ 12,00,621ଟି ଗୃହର ଧାର୍ଯ୍ୟ ଲକ୍ଷ୍ୟ ପ୍ରାପ୍ତ ହୋଇଥିବା ଜଣାପଡ଼ିଛି। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ଡିଜିଟାଲ।